Welcome back to my channel and welcome to my new vlog. So ଆମେ ଏବେ ଯାଉଛୁ। ଆଜି ପୁଣି ଥରେ ଆମର ଚାଲିଛି ବୁଲାବୁଲି। ଏବେ ତ ଆମର ବୁଲାବୁଲି ପ୍ରାୟ ଚାଲିଛି, ମାମା ବାବା ଆସିଛନ୍ତି, ସେଇଥିପାଇଁ ଆଜି ଆମେ ଯାଉଛୁ ଗୋଲକୁଣ୍ଡା ଫୋର୍ଟ ଆଣ୍ଡ ଆମେ ଯିବୁ ତାପରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏମିତି ଆଜି ବୁଲାବୁଲି ହେବ ଦିନ ସାରା। ଏଇଠି ମାମା ବସିଛି, ଇଏ ହେଉଛି ମୋ ମାମା। ଆମେ ବସିଛୁ ଆମ ଗାଡ଼ିରେ, ବାବା, ମାମା, ମୁଁ, ସୌରଭ, ଆଉ ଅନ୍ୟମାନେ ଆଉ ଗୋଟେ ଗାଡ଼ିରେ ଯାଉଛନ୍ତି। ଅନ୍ the we ଆମେ ଏବେ ଅଛୁ।
ଲୋଧାସ ପାର ହଉଛି।
ଲୋଧାସ ପାର ହେଉଛୁ, ହାଇଦ୍ରାବାଦର ସବୁଠୁ ବଡ଼ ବିଲ୍ଡିଂ ଯେଉଁଟା, ଏବେ ଆମେ ସେଇଠି ଅଛୁ। ତାକୁ କ୍ରସ୍ କଲୁ, ଦେନ୍ ଆମେ ଲଞ୍ଚ କରିବୁ। ଲଞ୍ଚ ପରେ ଯିବୁ ଆମେ ଗୋଲକୁଣ୍ଡା ଫୋର୍ଟ। ସୋ ଆଜି ଦିନସାରା ମୋ ସହିତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୁଁ ଆପଣମାନଙ୍କୁ ମୋ ସହିତ ଆଜି ବହୁତ ସାରା ଜାଗା ବୁଲେଇବି। ଆପଣମାନଙ୍କର ବିନା ଖର୍ଚ୍ଚରେ ଆଜି ବୁଲାବୁଲି ହେଇଯିବ। ମୋର ଖର୍ଚ୍ଚରେ ହେଉଛି ବୁଲାବୁଲି, ଆପଣମାନଙ୍କର ବିନା ଖର୍ଚ୍ଚରେ ବୁଲାବୁଲି ହେଇଯିବ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଲଞ୍ଚ ପାଇଁକା ଡ୍ରାଇଭ୍ ଇନ୍ରେ। ମୋର ଯିଏ ବହୁତ ଗୋଟେ ପୁରୁଣା ବ୍ଲଗ୍ ଦେଖିଥିବେ, ସେ ଡ୍ରାଇଭ୍ ଇନ୍ଟା ଜାଣିପାରିବେ। ଆମେ ଗୋଟେ ଦିନ ଆସିକି ଡ୍ରାଇଭ୍ ଇନ୍ରେ ଖାଇଥିଲୁ। ଡ୍ରାଇଭ୍ ଇନ୍ଟା ଆଉ ଥରେ ମୁଁ କହିଦେଉଛି, ଡ୍ରାଇଭ୍ ଇନ୍ଟା ହେଉଛି ସେଇଠି ଆସିକି ଗାଡ଼ି ପାର୍କ କରିବେ, ଗାଡ଼ି ଭିତରେ ହିଁ ଖାଇବା ଖାଇବେ। ରେଷ୍ଟୁରାଣ୍ଟ ଭଳିଆ ଜାଗାଟା, କିନ୍ତୁ ତାର ପାର୍କିଂରେ ଗାଡ଼ି ରଖିକି ଆରାମସେ ସେମାନେ ଆସିକି ଗାଡ଼ି ଭିତରୁ ହିଁ ଅର୍ଡ଼ର ନେବେ, ପୁଣି ଆସିକି ଗାଡ଼ି ଭିତରେ ଖାଇବା ସର୍ଭ କରିବେ। ତ ଭଲ ସେଇଟା, ଗାଡ଼ି ଭିତରେ ହିଁ ସବୁ ଆଭେଲେବୁଲ୍ କରେଇଦେବେ, ବସିକି ବାହାରେ ଖାଇବାର କିଛି ନାହିଁ। ତ ଆମେ ଏବେ ସେଇଠିକି ଆସିଛୁ। ବାବା ମାମାର ଆକ୍ଚୁଆଲି କେବେ ବି ଏମିତି ସେମାନେ ଖାଇବା ଏମିତି ପ୍ଲେସ୍ରେ ଖାଇନଥିଲେ। ତ ଆମେ କହିଲୁ କି ଯେ ଚାଲ, ସେଇଠି ଗୋଟେ ଏକ୍ସପିରିଏନ୍ସ ହେଇଯିବ, ଜିନିଷଟା କ'ଣ ବି ଜାଣିପାରିବ ଆଉ ମଜା ବି ଆସେ। ଆଉ ଏଇଠିକାର ଖାଇବା ବି ବହୁତ ଭଲ। ଆମେ ପୂର୍ବରୁ ଖାଇଥିଲୁ ଥରେ, ବହୁତ ଭଲ ଲାଗିଥିଲା ଖାଇବା। ତ ଏବେ ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ଖରା ବି ହେଉଛି, ତ ଗାଡ଼ି ଭିତରେ ହିଁ ମୁଁ ବସିଛି। ବାହାରକୁ ଏବେ ବାହାରିବିନି, କାହିଁକିନା ବହୁତ ଖରା ହେଉଛି।
ସେମାନେ ଅର୍ଡର ଦେଇ ଦେଇଛନ୍ତି ସବୁ?
ହଁ, ଅର୍ଡ଼ର ଦେଇ ଦେଇଛନ୍ତି। ତ ଆମର ଅର୍ଡ଼ର ବି ଦେଇ ଦିଆହେଇଛି, chicken biryani, mutton biryani, chicken lollipop and Thums Up and ଆଉ ନୁଡ଼ଲ୍ସ। ବାସ୍, ଏତିକି ଯାଇଛି ଆମର ଅର୍ଡ଼ର। ତ ଖାଇବା ଆସୁ, ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ହେଲେ ଇଏ ବାହାରକୁ ଯାଇଥିଲେ ଓ ଆଶ୍ରମ ଖୋଜି ଖୋଜି ପଳେଇଥିଲେ କୁଆଡ଼େ। ଏଇଟା ହେଉଛି ଡ୍ରାଇଭିଂର ବାହାରଟା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆମେ ସବୁ ଏଇଠି ଗାଡ଼ି ଭିତରେ ବସିଛୁ। ବାବା ଆଗରେ ବସିଛନ୍ତି, ମାମା ଏଇଠି ବସିଛି ମୋ ସହିତ ପଛରେ। ଏଗୁଡ଼ା ଦେଖିପାରୁଥିବେ ଆଗରେ ଯେଉଁ, ସେଗୁଡ଼ା ତ ସେଇଗୁଡ଼ା ସବୁ ତାର କିଚେନ୍ ଗୁଡ଼ାକ। ସେଇଠି ସବୁ ଖାଇବା ତିଆରି ହେଉଛି। ସେ ଭିତରେ ଖାଇବା ବନାଉଛନ୍ତି। ଆମର ଖାଇବା ଆସିଗଲା। ଆମେ ଖାଉଛୁ ମଟନ୍ ବିରିୟାନୀ। ପଛରେ ବସିଛନ୍ତି ମାମା ବାବା, ସେମାନେ ଖାଉଛନ୍ତି ଚିକେନ୍ ବିରିୟାନୀ। ଆମର ଲଲିପପ୍ଟା ଆସିବାର ବାକି ଅଛି। ଏଇଟା ହେଉଛି ମୋ ପ୍ଲେଟ୍, ଏଇଟା ହେଉଛି ଆଙ୍କ ପ୍ଲେଟ୍। ତ ଆମେ ଏବେ ଡ୍ରାଇଭିଂଟା ମଜା ନେଉଛୁ ବିରିୟାନୀ।
ସେମାନେ ବି ଏଇଆ ଲଗେଇଛନ୍ତି ନା ଆଉ କଣ?
ହଁ, ସେମାନେ ବି ବିରିୟାନୀ।
ଭିଡ଼ିଓ ଯେତିକି ଖାଇବା।
କ'ଣ କହୁଛୁ ମାମା? ଖାଇପାରିବୁନି? ଚିକେନ୍ ଛାଡ଼ୁଛୁ ନା କିସ? ଚିକେନ୍ ଖାଇଦେ, ରାଇସ୍ ଛାଡ଼ନେ ଛାଡ଼।
ସୋ
ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଗୋଲକୁଣ୍ଡା ଫୋର୍ଟ। ତ ଏବେ ଆମେ ଉପରକୁ ଯିବୁ। ଗାଡ଼ି ପାର୍କ କରିକି ପଳେଇ ଆସିଛୁ। ସୌରଭ ଏତେ ଖରା ହେଉଛି ଯେ ପହଞ୍ଚୁ ପହଞ୍ଚୁ ନିଜ ଟୋପି ଆଣିବା ପାଇଁ ଭୁଲି ଯାଇଥିଲେ, ଗୋଟେ ଟୋପି କିଣିକି ପିନ୍ଧି ପକେଇଲେ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ତାର ବାହାରଟା, ଏଇଟା ଗେଟ୍ ଏଣ୍ଟ୍ରି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ଆମେ ଏବେ ଗୋଲକୁଣ୍ଡା ଫୋର୍ଟ ବୁଲୁଛୁ। ଖରାରେ ମଜା ବାହାରି ଯାଉଛି ବୁଲିବାର। ଗହଳି ଯେମିତି ହେଇଛି, ଖରାଟା ବି ସେମିତି ହେଇଛି, ଭିଡ଼ ପ୍ରବଳ। ଚାଲିଛନ୍ତି ସବୁ ଲାଇନରେ। ସୋ ଚାଲନ୍ତୁ, ମୁଁ ବି ଟିକେ ଖରାର ମଜାଟା ନେଇଯାଏ। ଏଇଠୁ ଏଣ୍ଟ୍ରି, ମାନେ ମେନ୍ ଏଇଠୁ ଷ୍ଟାର୍ଟିଂ ହେଇଛି। ଗେଟ୍ ଏଣ୍ଟ୍ରି ତ ଆପଣମାନଙ୍କୁ ଦେଖେଇଥିଲି। ମୋତେ କିଛି ବି ଖରାରେ ଦେଖାଯାଉନି, ଭିଡ଼ିଓରେ କ'ଣ ଆସୁଛି ନ ଆସୁଛି ମୁଁ କିଛି ଜାଣିପାରୁନି। ୟା ଭିତରେ କ'ଣ ଅଛି ରହସ୍ୟ, ୟା ଭିତରେ କ'ଣ ରାଜ ଛୁପି ରହିଛି? ପୁରା ଭୂତ ଘର ଭଳିଆ ମୋତେ ଲାଗୁଛି ଏଗୁଡ଼ା, ଭୂତ ଥିବା ଭଳିଆ ଲାଗୁଛି। ଖାଲି ପଥର ଖୋଦେଇ ହେଇଛି ସବୁ। ଦେଖନ୍ତୁ ଏଇ ଜାଗାଟା କେମିତି କୋଠରୀ କୋଠରୀ ଭଳିଆ ହେଇଛି। ତ ଏଇଠି କୁହାଯାଏ କି ଯେ ସେତେବେଳେ କଏଦୀମାନଙ୍କୁ ଏଇଠି ରଖୁଥିଲେ। ଏଗୁଡ଼ା ସବୁ କଏଦୀ କୋଠରୀ, ଏଗୁଡ଼ା ସବୁ ହେଇଛି। ଏଗୁଡ଼ା ସବୁ କଏଦୀମାନଙ୍କୁ ରଖୁଥିଲେ ବୋଲି ଯାହା ଲୋକ କଥା ରହିଛି କହୁଛନ୍ତି। ତ ମୁଁ ଏବେ କୋଠରୀ ଭିତରୁ ବାହାରିଲି, ଜେଲରୁ ମୁଁ ବାହାରିଲି ଏବେ। ବାସ୍ ବାସ୍, ହଁ, ହେଇଛି ହେଇଛି। ସେ ଲୋହାଟାରେ ଧର। ହଁ, ହେଇଛି, ପାରିଛନ୍ତି। ଯାହା ହଉ, ତାକୁ ଘୁଞ୍ଚେଇ ଦେଇଛ ତ।
ଛାଡ଼ି ହବ, ଉଠେଇ ହବ ନା, ହେଲାନି, ହଉଛି।
ଏଇଟା ଗୋଟେ ଏଠି ପଥର ରହିଛି। କୁହାଯାଏ ଯେ ଆଜି ଯାଏଁ ୟାକୁ କେହି ବି ଉଠେଇ ପାରିନାହାନ୍ତି। ହିଲେଇ ପାରିଛନ୍ତି, ବଟ୍ ତାକୁ ଉଠେଇ ପାରିନାହାନ୍ତି। ସମସ୍ତେ ଟ୍ରାଏ କରୁଛନ୍ତି, କିନ୍ତୁ କେହି ବି ତାକୁ ଉଠେଇ ପାରୁନାହାନ୍ତି। ପଥରର ୱେଟ୍ ଏତେ ରହିଛି। ସବୁ ଖରା ହଉଛି, ଏଠି ରେଷ୍ଟ ନେଉଛନ୍ତି ବସିକିନା।
ବୁଲି ବୁଲାକିରି ବସିବା, ମୋ ଫଟୋ ଫୁଟି ଉଠେଇ ସେଠି ବସିବା।
ଗାଇସ୍, ଆମେ ଏବେ ଯାଉଛୁ ଉପରକୁ।
ଦେଖନ୍ତୁ ଗାଇସ୍, ସେଇ ଉପରକୁ, ଏଠୁ ଦେଖା ବି ଯିବନି ଆମର, ବହୁତ ଉପରକୁ ଯିବା।
ଖରାରେ ମୋ ଆଖି ପୁରା ଛୋଟ ଛୋଟ ହେଇଯାଉଛି। ଆଉ କହିଲେ ଆମେ ଖରାରେ ଉପରକୁ ଉଠି ପାରିବୁନି। ସେମାନେ ସବୁ ସେଠି ଗାର୍ଡେନରେ ବସିକି ରେଷ୍ଟ ନେଉଛନ୍ତି, ବଟ୍ ମାମାର ଏନର୍ଜିକୁ ଦେଖ। ସିଏ କହିଲା ମୁଁ ଉପରକୁ ଚଢ଼ିବି, ଆସିଛି ମାନେ ଜାଗାଟା ଦେଖିକି ଯିବି, ଯେତେ କଷ୍ଟ ହଉ ପଛକେ। ଆଉ ଶାଢ଼ୀ ବି ପିନ୍ଧିଛି ସିଏ, ଫିର୍ ବି ତାର ପେସେନ୍ସ ଆଉ ତାର ଏନର୍ଜିକୁ ତ ମୁଁ ପୁରା ସାଲ୍ୟୁଟ୍ କରୁଛି। ମାମାକୁ ଆଜି ଆମେ ବୁଲେଇବା ଗୋଲକୁଣ୍ଡା ଫୋର୍ଟ। ବାବା ଖାଲି ତଳେ ବୁଲିବେ, ଉପରକୁ ଯିବେ।
ଉପରେ ବହୁତ ସୁନ୍ଦର ଲୋକେସନ ଅଛି, ସେଟା ବି ବୁଲେଇବା।
ଫଟୋସୁଟ୍ ହବ ଉପରେ, ଭିଡ଼ିଓଗ୍ରାଫି ହବ, ସବୁ କିଛି ହବ। ଆପଣମାନଙ୍କ ସହିତ ମୁଁ ଏମିତି ହିଁ ଭିଡ଼ିଓ ସେୟାର କରୁଥିବି, ସହିତ ଖାଲି ଏମିତି ଯୋଡ଼ି ହେଇକି ଥାଆନ୍ତୁ। ସୋ ଚାଲନ୍ତୁ ଉପରକୁ ଯିବା, ଉଠିବା, କ'ଣ ଅଛି ଦେଖିବା। ଖାଲି ପଥରର ଭଙ୍ଗା ଘର ନାଇଁ?
ହୁଁ।
ଖାଲି ପଥରର ଭଙ୍ଗା ଘର। ଅବସ୍ଥା ଖରାପ, ଅଳ୍ପ ସିଢ଼ି ଚଢ଼ା ହେଇଛି। ସୌରଭର ହାଲତ ପୁରା ଖରାପ ହେଇଗଲାଣି, ମୋର ତ ଏନର୍ଜି।
ଚଲୋ ଚଲୋ, ସେଇପଟେ ଦେଖାଇବ, ଚଲୋ।
ରୁକ ଟିକେ, କହିସାର।
ଚଲୋ, ତୁମେ ଆଙ୍ଗୁଳିର
ତ ଆକ୍ଚୁଆଲି ମୁଁ ଏବେ ଯେଉଁ ଜାଗାରେ ଅଛି, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ ଏଇଟା ଗୋଟେ ପାଣି ଭରା ହେଇଛି, ଗୋଟେ ଏମିତି ଖାଲ ଭଳିଆଟେ ହେଇଛି, ବହୁତ ଡିପ୍ ଖାଲଟା ହେଇଛି। ତ ଏ ପାଣି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ଦେଖ। ତ ଆକ୍ଚୁଆଲି କଥା ରହିଛି କି ଯେ ସେତେବେଳେ ଲୋକମାନଙ୍କୁ ମାରିବା ପାଇଁ ୟା ଭିତରକୁ ଫୋପାଡ଼ି ଦେଉଥିଲେ, ଯେଉଁଟାକି ମୁଁ ଶୁଣିଲି, ମୁଁ ଜାଣିନି ସତ କି ମିଛ, ବଟ୍ ଯେଉଁଟା ଶୁଣିଲି ସେଇଟା ମୁଁ କହୁଛି। ଏ ଭିତରେ ପୁରା ଗ୍ରୀନ୍ ପାଣି, ପାଣି ଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି, ପୁରା ଦଳ ପଡ଼ିଯାଇଛି ପାଣି।
ଆସ।
ଦେଖନ୍ତୁ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଭଗତ ରାମଦାସ କେ ଜେଲଖାନା। ଏଇଠି ତାଙ୍କୁ ରଖାଯାଇଥିଲା। ସୋ ଏଇଠି ଲେଖା ବି ହେଇଛି, ଦେଖିପାରୁଥିବେ, ପଢ଼ିପାରୁଥିବେ। ଏଇଟା ହେଉଛି ସେଇ ଜାଗା। ତ ୟା ପଛରେ କ'ଣ କଥା ରହିଛି, ଆସନ୍ତୁ ଜାଣିବା ସୌରଭଙ୍କ ପାଖରୁ। ସୌରଭ କେଉଁଠୁ ଗୋଟେ ଏବେ ଶୁଣିକି ଆସିଲେ, ଭିତରେ କିଏ ଜଣେ କହୁଥିଲେ, ତ ସେ କ'ଣ କହିଲେ ଚାଲନ୍ତୁ ଶୁଣିବା। କ'ଣ କହିଲେ?
ଏଠି ରାମଦାସକୁ 12 ବର୍ଷ ନେଇକି ଏଠି ଜେଲରେ ବନ୍ଦ କରିଦେଇଥିଲେ।
12 ବର୍ଷ ପାଇଁ।
ଆକ୍ଚୁଆଲି କ୍ୟାସିୟର ଥିଲେ, ଗୋଲକୁଣ୍ଡା ଫୋର୍ଟର କ୍ୟାସିୟର ଥିଲେ। ଲେକିନ ସେ ଗୋଟେ ଭଦ୍ରକାଳୀ ମନ୍ଦିର ଗୋଟେ ବନେଇଲେ, ସେ ତାଙ୍କୁ ସେଇଠି ଧରିକିରି ଏଇଠି ଆସିକି 12 ବର୍ଷ ତକ ଏଇଠି ବନ୍ଦ କରି ରଖିଥିଲେ। ତାଙ୍କକୁ ଖାଇବା ପିଇବା ଏଇଠି ଉପରେ ଯେତେବେଳେ ଯିବ ନା, ତାର ଭିତରେ ସେଟା ଉପରେ ହୋଲ୍ ଅଛି, ସେଇଠୁ ଖାଇବା ପିଇବା ଦିଆ ହଉଥାଏ ତାଙ୍କୁ। ସେଇଠି 12 ବର୍ଷ ରହି ରହିକିରି ପଥରରେ ଗୋଟେ ମାନେ ଭଗବାନ ଚିତ୍ର ଭିତରେ ସବୁ ଆଙ୍କିଛନ୍।
ଆଚ୍ଛା, ତା ଭିତରେ ସେଇଟା ଅଛି।
ହଁ, ସେଇଟା ହିଁ ଅଛି।
ଓକେ, ଶୁଣିଲେ ତ ଆପଣମାନେ। ଏବେ ଚାଲନ୍ତୁ ଦେଖିବା ଭିତରେ କେଉଁ ହୋଲ୍ ପଟେ ତାଙ୍କୁ ଖାଇବା ଦିଆଯାଉଥିଲା ଆଉ ଭିତରେ କ'ଣ ସବୁ ଅଛି। ସୋ ଗାଇଜ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଇ ହୋଲ୍, ଯେଉଁ ହୋଲ୍ ମାଧ୍ୟମରେ ତାଙ୍କୁ ଉପରୁ ଭିତରକୁ ଖାଇବା ଦିଆଯାଉଥିଲା ଆଉ ଏଇ ଭିତରେ ତାଙ୍କୁ କଏଦ କରିକି ରଖାଯାଇଥିଲା। ଏଇ ଯେଉଁ ହୋଲ୍ଟା ଦେଖାଯାଉଛି, ସେ ହୋଲ୍ ପଟେ ତାଙ୍କୁ ଖାଇବା ପାଇଁ ଦିଆହେଉଥିଲା। ଏ ଭିତରେ ଅଛି ସିଏ ଯେଉଁ ବନେଇଥିଲେ ଭଗବାନର ଚିତ୍ରଟା। ସେଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ସେ ସବୁ ଭଗବାନର ଚିତ୍ର ଆଙ୍କିଥିଲେ, ଚିତ୍ର ବନେଇଥିଲେ, ପୁରା ଖୋଦେଇ କରି କରିକା ପଥରରେ ସିଏ ବନେଇଛନ୍ତି। ସମସ୍ତେ ତା ଉପରକୁ ଚଢ଼ିଛନ୍ତି, ଏଇ ସିଡ଼ି ଦେଇକି ଚଢ଼ିବା ପାଇଁ ପଡ଼ୁଛି ଉପରକୁ। ତ ଆମେ ବି ଆସିଛୁ ଏଇଠି ଦେଖିବା ପାଇଁ। ତ ଆପଣମାନଙ୍କୁ ଦେଖେଇଲି, କହିବେ କେମିତି ଲାଗୁଛି। ମୋର ଫେସ୍ ଦେଖନ୍ତୁ, ପୁରା ଖରାରେ ଗରମରେ ଝାଳରେ କେମିତି ହେଇଗଲାଣି। ଚାଲ ଯିବା ବାହାରକୁ। ଏଇଟା ହେଉଛି ତାର ବାହାର ଏରିଆଟା, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଟପ୍ରୁ ଡାଉନର ଭ୍ୟୁଟା କେମିତି ଦେଖାଯାଉଛି, ପୁରା ହାଇଦ୍ରାବାଦ ଅଧା ଦେଖାଯାଉଛି ଏଇଠୁ। ଆମେ ଏବେ ପୁରା ଉପରକୁ ପଳେଇ ଆସିଛୁ, ପୁରା ଟପ୍କୁ। ଏଇ ଭିତରେ ଗୋଟେ ମନ୍ଦିରଟେ ଅଛି, ଦେଖନ୍ତୁ। ଏଇ ଭିତରେ ଗୋଟେ ମନ୍ଦିର ଅଛି, ସବୁ ଲୋକ ଯାଉଛନ୍ତି ମନ୍ଦିର ଭିତରକୁ। ଉପରକୁ ପୁରା ଉଠି ସାରିଲା ପରେ ଆଉ ଗୋଟେ ଜାଗାରେ ଏଇଗୁଡ଼ା ସବୁ ଗଛ ଫଛ ଅଛି, ଆଉ ଗୋଟେ ଏମିତି ଏଇଟା ଫାଙ୍କା ଜାଗା ଅଛି। ଏଇଠି ଗୋଟେ ଛୋଟ ଦୋକାନଟେ ଅଛି, ପାଣି ବୋଟଲ ଆଉ ଏମିତି ସବୁ ଟିକେ ଚିପ୍ସ ଫିପ୍ସ ଏଇସବୁ ଜିନିଷ ମିଳୁଛି। ଆଉ ଏଇଟା ହିଁ ଟପ୍ ଏବେ ମୁଁ ଅଛି ଯେଉଁଠି। ଏଇଠି ସବୁ ଘର ଗୁଡ଼ାକ ସବୁ ବୁଲି ବୁଲି ସବୁ ଯିଏ ଦେଖିବା କଥା ଦେଖୁଛନ୍ତି। ଗହଳି ବହୁତ ହେଇଛି, ଦେଖିପାରୁଥିବେ। ଗରମ ବହୁତ ଜୋରସେ ଲାଗୁଛି। ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦରବାର ହଲ୍ରେ। ତ ଚାଲନ୍ତୁ ଦେଖିବା ଦରବାର ହଲ୍ରେ କ'ଣ ଅଛି। ଆକ୍ଚୁଆଲି ଏଇଟା ହେଉଛି ଦରବାର ହଲ୍। ତ ଚାଲନ୍ତୁ ଯିବା ଦରବାର ହଲ୍କୁ ଆଉ ଦେଖିବା ଦରବାର ହଲ୍ରେ କ'ଣ ଅଛି। ଫଟୋସୁଟ୍ ପାଇଁକା ବହୁତ ସୁନ୍ଦର ହେଇଛି। ଆପଣମାନେ ଆସିବେ, ମାନେ ଟ୍ରାଡିସନାଲ୍ ଫଟୋସୁଟ୍ ଯେଉଁମାନେ କରିବା ପାଇଁ ଚାହୁଁଥିବେ, ଏ ଜାଗାଟା ବେଷ୍ଟ ହେଇଛି ଫଟୋସୁଟ୍ କରିବା ପାଇଁ। ମାନେ ଟିକେ ଖାଲି ଆଇଡ଼ିଆ ଦରକାର, ଆଉ କିଛି ନାହିଁ। ବାସ୍ ଆଇଡ଼ିଆ ଥିଲା ମାନେ ଏଇ ଜାଗାରେ ଆପଣ ପୁରା ଝାକାସ ଝାକାସ ଫଟୋସୁଟ୍ କରିପାରିବେ। ବଢ଼ିଆ ହେଇଛି ଜାଗାଟା। ଆଉ ଏଇ ଉପରଟା ଏଣ୍ଟାୟାର ଗୋଲକୁଣ୍ଡା ଫୋର୍ଟର ଏଇ ଟପ୍କୁ ହିଁ ଆସିବେ, ଟିକେ ଆପଣ ରିଲାକ୍ସ ହେଇପାରିବେ। ଏଇଠି ବହୁତ ହି ପୁରା ମାନେ ଯେମିତି ଲାଗୁଛି ଟିକେ ଏସି ଚାଲୁଛି, ବହୁତ ସୁନ୍ଦର ହାୱା ଦେଉଛି, ପୁରା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମୁଁ ତ ବୁଲି ବୁଲି ଥକି ଗଲିଣି, ମୁଁ ଯାଉଛି ଏବେ ତଳକୁ ଓହ୍ଲେଇବି। ଏଇଠୁ ବାହାରର ଲୋକେସନଟା ମାଇଣ୍ଡ ବ୍ଲୋଇଂ, ବହୁତ ସୁନ୍ଦର ହେଇଛି। ଆଉ ଏତେ ବଢ଼ିଆ ହାୱା ଦେଉଛି ଏଇଠି, ମାନେ ଯିବା ପାଇଁ ଇଚ୍ଛା ହଉନି, ରିଲାକ୍ସ ଲାଗୁଛି ଉପରକୁ ପଳେଇ ଆସିଲା ପରେ। ସେଇଟା କ'ଣଟା ମଝିରେ ପାଣି ଯେଉଁ ଅଛି?
ଲେକ୍ଟା।
ସେ ପାଖକୁ ଯାଇ ହବ? ରାସ୍ତା ଅଛି, ଜଣା ପଡୁନି। ଆଚ୍ଛା, ସେଇଟା ରାସ୍ତାଟା ବହୁତ ନ୍ୟାରୋ ରାସ୍ତାଟା ଅଛି, ବଟ୍ ଜଣା ପଡୁନି।
ସେଟା ସିଟି ଦେଖ, ସିଟିଟା।
ବଢ଼ିଆ ଲାଗୁଛି ଉପରୁ ନା? ଉପରେ ଯିଏ କିଛି ନାହିଁ ବୋଲି ଭାବିକି ଆସିବନି, ମାନେ ତଳୁ ଲାଗୁଛି ଉପରେ କିଛି ନାହିଁ, ଖାଲି ଛାତଟା ଅଛି, ବଟ୍ ଉପରକୁ ଆସିଲେ ହିଁ ଜାଣିପାରିବ ଯେ ଉପରେ କ'ଣ ଅଛି। ଯିଏ ଶୁଣିକି ପଳେଇବ ଉପରେ କିଛି ନାହିଁ, ତାର ଗଲା ଲସ୍। ଚାଲ ଯିବା ତଳକୁ। ତାର ଛାତଟା, ଛାତ ଭିତରକୁ ଭିତରକୁ ସବୁ ଏଇ ଘର ଗୁଡ଼ାକ ଅଛି। ଏପଟ ସାଇଡ଼କୁ ଆସନ୍ତୁ, ଟିକେ ଯିବା, ଦେଖିବା କ'ଣ ଅଛି।
ଏବେ ପୁରା ସିଟିଟା ତୁମକୁ ଦେଖାଯିବ।
କରୁଛ ତୁମେ? ତଳେ କୁଦିଯିବ କି? ତୁମର କଥା ମାନିମି नहीं बसंती, नहीं बसंती।
ଗାଇସ୍, ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରୁ କରୁକା ଗୋଟେ ତାର ପୁରା ଗୋଲକୁଣ୍ଡା ଫୋର୍ଟର ଗୋଟେ ପୁରା ମ୍ୟାପ୍ଟା ଅଛି। ଏଇଠି ଲେଖା ବି ସବୁ ହେଇଛି, କିଛି କୁଆଡ଼େ ବଣା ହେବାର ନାହିଁ। ଆରାମସେ ଏଇଠି ଦେଖିକିନା ବୁଲି ପାରିବେ। ତାର ସିନେରୀ ଗୁଡ଼ାକ ବି ଦେଖନ୍ତୁ ସବୁ। ଏଇଠି ଗୋଟେ କ'ଣ ପ୍ରୋଗ୍ରାମ୍ ହେବ ସାୟଦ, ସବୁ ଏଇଠି ଆରେଞ୍ଜମେଣ୍ଟ ହେଇଛି। ତ ଆମର ହଁ, ଆମର ବୁଲାବୁଲି ହେଇଗଲା।
ମାନେ ବାହାରୁଛି ଏখানে guys।
ଗୋଲକୁଣ୍ଡା ଫୋର୍ଟ ଆମେ ଭଲସେ ବୁଲିଦେଲୁ। ତ ଏଇଠୁ ଏବେ ବାହାରୁଛୁ। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଆମେ ଏବେ ସେଇଠିକୁ ଯିବୁ। ମୋର ତ ମାନେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଗୋଟେ ପୁରା ସ୍ପେଶାଲ ଭିଡ଼ିଓ ଥିଲା, ଆପଣମାନେ ଦେଖିଥିବେ, ତାର ଗୋଟେ ମୁଁ ବ୍ଲଗ୍ଟା କରିଥିଲି। ତ ଆଜି ମୁଁ ଆଉ ସେଇଟା ପୁରା ତ ବୁଲେଇକି ଦେଖେଇ ପାରିବିନି, କାହିଁକି ଆମେ ସେଠି ଜଲ୍ଦି ବାହାରିବୁ ଆଉ ଏମିତି ବି ଭିତରଟା ଦେଖେଇ ହେବନି, ସେଇଠି ଫୋନ୍ ଆଲାଉ ନାହିଁ। ତ ଚାଲନ୍ତୁ, ଟିକେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆଡ଼ୁ ବୁଲି ଆସିବା, ତାପରେ ଆମେ ଯିବା ଘର। ଆମେ ଏବେ ଯାଉଛୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ବର୍ଷା ପୁରା କାଚି ଦେଉଛି, ମାନେ ଜଷ୍ଟ ଗୋଲକୁଣ୍ଡା ଫୋର୍ଟରୁ ବାହାରିଛୁ, ବର୍ଷା ପୁରା କାଚୁଛି, ଜୋର ବର୍ଷା। ଭିଜିଲୁ ଆମେ ଟିକେ, ଗାଡ଼ି ପର୍ଯ୍ୟନ୍ତ ଆସୁ ଆସୁକା ଭିଜିଗଲୁ। ଏବେ ବି ବାହାରେ ପ୍ରବଳ ବର୍ଷା ଚାଲିଛି। ଦେଖନ୍ତୁ କେମିତି ବର୍ଷା ହେଉଛି, ମୁଁ ଭିତରୁ ଦେଖାଉଛି। ବର୍ଷାରେ ବର୍ଷାରେ ଚାଲିଛି ଆମର। ମାମା ଏଠି ମୋବାଇଲ ଧରିକି କ'ଣ ଖାଲି କରି ପକଉଛି।
ଦେଖନ୍ତୁ।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି। ଏବେ ଏଣ୍ଟ୍ରି କରୁଛୁ ତାର ଏଣ୍ଟ୍ରାନ୍ସ ରେ।
ଗ୍ରାଣ୍ଡ, ଦେଖନ୍ତୁ ଏଣ୍ଟ୍ରି। ମାମା, ଦେଖୁଛନ୍ତି?
ଆଉ Parking ଟା ଦେଖିକି ତ ଲାଗୁଛି ପୁରା
grand. ଏତିକି ପାର୍କିଂ।
ଭିଡ଼, ପୁରା ପାର୍କିଂ ଫୁଲ। ଆଉ ଷ୍ଟାଚ୍ୟୁଟା ବି ଏଇଠୁ ଟିକେ ଟିକେ ଦେଖାଯାଉଛି।
ଟିକେ ଟିକେ ନାହିଁ, ପୁରା ଦେଖା।
ନା ନା, ଦୂରରୁ ଏଇଟା ଦେଖାଯାଉଛି ନା। ସୋ ଚାଲନ୍ତୁ ଯିବା, ଗାଡ଼ି ପାର୍କ କରିକି ଓହ୍ଲେଇବା। ଗାଇଜ, ଆମର ପୁରା ଏ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଭିତରେ ବଢ଼ିଆ ସେ ଦର୍ଶନ ହେଇଗଲା। ପୁରା ବଢ଼ିଆ ସେ ଦେଖିଲୁ, ଲାଇଟ୍ ଶୋ ଦେଖିଲୁ, ଗୋଲ୍ଡେନ୍ ମୂର୍ତ୍ତି ଦେଖିଲୁ ଆଉ 108 ଟେମ୍ପଲ୍ ସେଗୁଡ଼ା ସବୁ ବୁଲିଲୁ। ଭିତରକୁ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଫୋନ୍ଟା ବାହାରେ ରଖିକି ଯାଇଥିଲି। ଆଉ ବଢ଼ିଆ ଲାଇଟ୍ ଶୋ ହେଲା। ଆଉ ଏବେ ତ ଅଧା ଲାଇଟ୍ ବନ୍ଦ ହେଇଗଲାଣି, କାହିଁକିନା ଏବେ କ୍ଲୋଜ୍ ହେବାର ଟାଇମିଂ ହେଇଗଲାଣି। ଦେନ୍ ଆମେ ସେଇ ଭିତରେ ଫଟୋଗ୍ରାଫି ପାଇଁ ବି ବହୁତ ଭଲ ସୁବିଧା ଅଛି। ଫୋନ୍ ଯେହେତୁ ଆଲାଉ ନାହିଁ, ଫଟୋ ଉଠେଇବେ। ଦେଖନ୍ତୁ, ଆମର ଏଇ ଫଟୋଟା ଆମେ ଉଠେଇକି ଆଣିଛୁ। ଏଇଟା 250 ଆଉ ୟାର ସ୍ମଲ୍ ସାଇଜ୍ଟା ହେଉଛି 200 ରୁପିଜ୍। ଆଉ ନେଇକି ଆସିଲୁ। ଏମିତି ନାହିଁ, ଯଦି ଆପଣଙ୍କର ପସନ୍ଦ ହେବ ଫଟୋ ଆଣିବେ, କମ୍ପ୍ୟୁଟରରେ ଦେଖେଇବେ ସେମାନେ। ଯଦି ଆପଣଙ୍କର ପସନ୍ଦ ଆସିବ ଫଟୋଟା ନେବେ, ନହେଲେ ନାହିଁ, ଆପଣ ନ ଆଣି ବି ପାରନ୍ତି। ତ ଏବେ ଦେଖନ୍ତୁ, ଏଇଟା ବାହାରଟା ଲାଇଟ୍।
ଏଇଟା ଦେଖ।
ଏଇଟା ଦେଖେଇ ଦେଇଛି ମୁଁ।
ଖୋଲିକି ଭଲ କି
ଏଇ ଫଟୋଟା ଆମର ଆସିଲା ଆମ ଚାରି ଜଣଙ୍କର। ଆମେ ଚାରି ଜଣ ହିଁ ଭିତରକୁ ଯାଇଥିଲୁ। ଏଇଟା 250 ରୁପିଜ୍, ବଟ୍ ଭଲ ହେଇଛି। ଯେହେତୁ ଫୋନ୍ ଆଲାଉ ନାହିଁ, ଭିତରର ଫଟୋ ଗୋଟେ ତ ଦରକାର, ସେଥିପାଇଁ ଫଟୋଟା ଉଠେଇଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ବାହାର। ଅଧା ଲାଇଟ୍ ଅଫ୍ ହେଇଗଲାଣି ଏବେ, କାହିଁକି ନା କ୍ଲୋଜ୍ ହେଇଯିବ। ତ ବହୁତ ବଢ଼ିଆ ଜାଗାଟା। ଯେଉଁମାନେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିକି ଯାଆନ୍ତୁ, ମାନେ ପୁରା ମନ ଖୁସି ହେଇଯିବ। କେତେ ଆଡ଼ୁ ଲୋକ ଆସୁଛନ୍ତି, ବାବାରେ ବାବା, କି କହିବି। ରାମଙ୍କର ମୂର୍ତ୍ତିର ଲାଇଟ୍ ବି ଚେଞ୍ଜ ହଉଛି।
ଝଣ୍ଡାଟା ତୁମର ଉପରେ ଦେଖ, କେମିତି କେତେ ସୁନ୍ଦର flag ଟା।
ଆଉ ସେଇ ପତାକାଟା କି ସୁନ୍ଦର ଲେହେରୁଛି।
ଲେହେରାଉଛି, ୱାଓ।
ତ ଆମର ହେଇଗଲା ବୁଲାବୁଲି। ଏବେ ଆମେ ବର୍ଷା ପଡ଼ିଲାଣି ପୁଣି। ତ ଆମେ ଏବେ ବାହାରିବୁ। ତ ଚାଲନ୍ତୁ, ରାତିରେ କ'ଣ ଡିନର ଫିନର କୋଉଠି ହେଉଛି ଯଦି ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଏକାଥରେ ଘର। ଗାଇଜ୍, ଆମେ ମାନେ ଜଷ୍ଟ ପାର୍କିଂରୁ ଗାଡ଼ି ବାହାର କରିଛୁ, ବର୍ଷା କାଚି ଦେଉଛି ବର୍ଷା। ମାନେ ଆମର ଲକ୍ଟା ଭଲ ଥିଲା ଯେ ଯେତିକି ସମୟ ଆମେ ଭିତରେ ଥିଲୁ ବର୍ଷା ହେଲାନି। ଜଷ୍ଟ ଏଠୁ ବାହାରିକି ପାର୍କିଂରୁ ଗାଡ଼ି ବାହାର କରିଛୁ, ବର୍ଷା ପୁରା କାଚିଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବର୍ଷା ପଡ଼ୁଛି।
ଟିପି ଟିପି ବର୍ଷା ପାଣି। Tin tin ଟିନ୍ ଟିନ୍।
କି ବର୍ଷା ରେ! ହଉ, ଏଇନା ବର୍ଷା। ହଁ, ଆମର ହେଇଗଲା, ଆମର ବୁଲି ନେଲେ।
ସୋ ଗାଇଜ୍, ଆମେ ଏବେ ରିଟର୍ନ ଜର୍ଣ୍ଣିରେ ଅଛୁ। ଅଲରେଡ଼ି 10:30 ହେଇଗଲାଣି, ତ ଡିନର୍ ଟାଇମ୍ ବି ହେଇଗଲାଣି ଆଉ ଘରେ ଯାଇକି ବି କିଛି ଏବେ ବନେଇ ହେବନି। ସୋ that ଆମେ ଏବେ ଓହ୍ଲେଇଛୁ ଗୋଟେ ଢାବାରେ, ସେଇଠି ଆମେ ଡିନର୍ କରିକି ଯିବୁ, ଭାଇସ୍ ରୟ ଫ୍ୟାମିଲି ଢାବା। ତ ସେଇଠି ଆମେ ଏବେ ଡିନର୍ କରିକି ଯିବୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଢାବାଟା ବଢ଼ିଆ ହେଇଛି, ଚମକୁଛି ଢାବାଟା, ଚମକେଇ ଦେଇଛନ୍ତି ପୁରା ଢାବାଟାକୁ। ଏଇଟା ହେଉଛି ଭାଇସ୍ ରୟ ଢାବା। ଏଇଠିକି ଆମେ ଯିବୁ ଖାଇବା ପାଇଁକା। ମାମା ବାବା ଏଇଠି ଓହ୍ଲେଇଛନ୍ତି। ଭାଇସ୍ ରୟ ଢାବା। ୟେସ୍, ଆସିଲେ କି ସେମାନେ? ସବୁ ପହଞ୍ଚିଗଲେ, ପଛ ଗାଡ଼ି ବି ପହଞ୍ଚିଗଲା। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ମାମା, ଦୁଇ ସମୁଦୁଣୀ ଚାଲିଛନ୍ତି ତାଙ୍କର। ଆକ୍ଚୁଆଲି ଆମେ ବାହାରେ ଖାଇବୁନି ଏଇଥିପାଇଁ ଯେ ଢାବା ମାନେ ବାହାରେ ଖାଇବାର ଫେସିଲିଟି ଅଛି ଯେ, କିନ୍ତୁ ବାହାରେ ଟିକେ ହାୱା ଦେଉଛି ବେଶୀ, ପାଗଟା ଟିକେ ଆଜି କୋହଲା କୋହଲା ଅଛି, ସେଇଥିପାଇଁ ଭିତରେ ଆମେ ଖାଇବୁ, ଥଣ୍ଡା ଲାଗିଯିବ ନହେଲେ ପୁରା। କ'ଣ?
ଆରେ, ଓଡ଼ିଆ ରାନ୍ନା କରିବି, ଓଡ଼ିଆ ଯେଉଁମାନେ ଦଉଛନ୍ତି ଖାଇତେ।
ସ୍ମେଲଟା କେମିତି କିରି ହେଉଛି ଯେ ଭିତରଟା କେନେ? ଖାଇବା ଆମର ଆସିଯାଇଛି, ବଟର ରୁଟି,
ଏଇ ବୋଟଲଟାକୁ ସେଠି ରଖ ନା।
Ginger chicken and prawn curry ଆଉ ପିଆଜ, ଲେମନ୍ ଏମିତି ସବୁ ଆସିଛି। ତ ଏବେ ପୁରା ଖିଆ ହବ।
खुद से जा रही है। थोड़ा चल के दिखा दे पुटरी। हाँ, खा दे थोड़ा सा।
ୟେସ୍।
ପୁଟରି କେତେ ଖୁସି ଅଛି ଗୋ, ତା ଦେହଟା ଇଏ ଭଲ ହେଇଛି।
ମିଠୁ, ମିଠୁ ଆମ ବ୍ଲଗରେ ଆସିଯିବ, ଦେଖ। ମିଠୁ ମୋ ବ୍ଲଗରେ ଆସିଯିବ। ତ ଆମର ଖାଇବା ପିଇବା ଓଭର, ପେଟ ଫୁଲ, ପେଟ ପୂଜା ହେଇଗଲା। खाने के बाद कुछ ଆଇସ୍କ୍ରିମ୍, ଏବେ ଆଇସ୍କ୍ରିମ୍ର ମଜା ନେଉଛୁ ଆମେ। ଦେନ୍ ଆମେ ଏଇଠୁ ସିଧା ଯିବୁ ଘରକୁ। ତ ଆଜିକାର ଦିନଟା କେମିତି କି କଟିଲା ଦେଖିଲେ ଆପଣମାନେ। ଆଉ ଆଜି ହୋଲ୍ ଡେରେ ଆମେ କ'ଣ ସବୁ କଲୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କଲି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦେବେ। ତ ଚାଲ, bye bye, love you all, good night.